ସମ୍ବଲପୁରର ଅନ୍ୟ ଦୁଇଟି ଥାନା ଅଞ୍ଚଳରୁ କର୍ଫ୍ୟୁକୁ ହଟାଇ ଦିଆଯାଇଛି। ଧନୁପାଲୀ ଥାନା ଓ ଟାଉନ ଥାନା ଅଞ୍ଚଳରୁ ହଟିଛି କର୍ଫ୍ୟୁ। ପୂର୍ବରୁ ଅନ୍ୟ ୪ଟି ଥାନା ଅଞ୍ଚଳରୁ କର୍ଫ୍ୟୁ ହଟିଥିଲା। ହନୁମାନ ଜୟନ୍ତୀ ହିଂସା ପରଠୁ ସହରରେ ବଳବତ୍ତର ଥିଲା କର୍ଫ୍ୟୁ। ସମ୍ବଲପୁରରେ ହଟିଲା କର୍ଫ୍ୟୁ। ସମ୍ବଲପୁରର ଅନ୍ୟ ଦୁଇଟି ଥାନା ଅଞ୍ଚଳରୁ ମଧ୍ୟ କର୍ଫ୍ୟୁ ହଟିଯାଇଛି। ଧନୁପାଲୀ ଥାନା ଓ ଟାଉନ ଥାନା ଅଞ୍ଚଳରୁ ହଟିଛି କର୍ଫ୍ୟୁ। ପୂର୍ବରୁ ଅନ୍ୟ ୪ଟି ଥାନା ଅଞ୍ଚଳରୁ କର୍ଫ୍ୟୁ ହଟିଥିଲା। ହନୁମାନ ଜୟନ୍ତୀ ହିଂସା ପରଠୁ ସହରରେ କର୍ଫ୍ୟୁ ବଳବତ୍ତର ରହିଥିଲା ଏବଂ ଧୀରେ ଧୀରେ କର୍ଫ୍ୟୁ ସମୟରେ ପ୍ରଥମେ କୋହଳ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଅବଧିକୁ ବଢ଼ାଯାଇଥିଲା, ଅର୍ଥାତ୍ କୋହଳ ସମୟସୀମାକୁ ବଢ଼ାଯାଇଥିଲା ଏବଂ ଧୀରେ ଧୀରେ ସହରରୁ କର୍ଫ୍ୟୁକୁ ହଟାଇ ଦିଆଯାଇଛି। ଅନ୍ୟ ଯେଉଁ ଦୁଇଟି ଥାନା ଅଞ୍ଚଳ ଥିଲା ସେଠୁ ମଧ୍ୟ କର୍ଫ୍ୟୁକୁ ହଟାଇ ଦିଆଯାଇଛି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି ସହଯୋଗୀ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ସମ୍ବଲପୁରରୁ କର୍ଫ୍ୟୁ ହଟିଲା, ଏବେ ପୁରା ନର୍ମାଲସି, ସ୍ଥିତି ପୁରା ସ୍ୱାଭାବିକ।
ଦେଖନ୍ତୁ, ଗତକାଲି ମଧ୍ୟରାତ୍ରିରେ ପ୍ରଶାସନ ପକ୍ଷରୁ ଅବଶିଷ୍ଟ ଦୁଇଟି ଥାନା ଅଞ୍ଚଳରୁ କର୍ଫ୍ୟୁ ହଟେଇ ଦିଆଯାଇଥିବା ନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ସେ ଥାନା ଗୁଡ଼ିକ ହେଲା ଧନୁପାଲି ଥାନା ଏବଂ ଟାଉନ ଥାନା। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଅନ୍ୟ ୪ଟି ଥାନା ଅଞ୍ଚଳରୁ କର୍ଫ୍ୟୁ ହଟିଥିଲା। ଗତକାଲି ମଧ୍ୟରାତ୍ରିରୁ ଆଉ ଦୁଇଟି ଥାନା ହଟିବା ସହିତ ମୋଟ ୬ଟି ଥାନା ଅଞ୍ଚଳରେ, ଯେଉଁ ଥାନା ଅଞ୍ଚଳରେ କର୍ଫ୍ୟୁ ଜାରି କରାଯାଇଥିଲା, କର୍ଫ୍ୟୁ ଉଠିଗଲା। ଅର୍ଥାତ୍ ସମ୍ବଲପୁର ଏବେ କର୍ଫ୍ୟୁ ମୁକ୍ତ ହେଲା। କିନ୍ତୁ କୌଣସି ସଭା ସମିତି, ସାମାଜିକ ସଭା ସମିତି, ରାଜନୈତିକ ସଭା ସମିତି, ଶୋଭାଯାତ୍ରା ଏବଂ ଜିଲ୍ଲା ସୀମା ମଧ୍ୟକୁ କୌଣସି ପ୍ରତିନିଧି ମଣ୍ଡଳୀଙ୍କ ପ୍ରବେଶକୁ ନେଇ ପୂର୍ବ ଭଳି କଟକଣା ଅବ୍ୟାହତ ରହିଛି ବା ବଳବତ୍ତର ରହିଛି ବୋଲି ବିଜ୍ଞପ୍ତିରେ ପ୍ରକାଶ ପାଇଛି। ଉପଜିଲ୍ଲାପାଳ ଯେଉଁ ବିଜ୍ଞପ୍ତି ଜାରି କରିଛନ୍ତି ତଥା ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ, ସେଥିରେ ଏକଥା ଉଲ୍ଲେଖ କରାଯାଇଛି ଯେ ଜିଲ୍ଲାରୁ କର୍ଫ୍ୟୁ ହଟିଲା, ଧନୁପାଲି ଏବଂ ଟାଉନ ଥାନା ଅଞ୍ଚଳରୁ କର୍ଫ୍ୟୁ ହଟିଲା, କିନ୍ତୁ ସଭା ସମିତି, ଶୋଭାଯାତ୍ରା ଉପରେ କଟକଣା ପୂର୍ବ ଭଳି ପୂର୍ବ ବିଜ୍ଞପ୍ତି ଅନୁସାରେ, ନିର୍ଦ୍ଦେଶନାମା ଅନୁସାରେ ତାହା ବଳବତ୍ତର ରହିବ। ଏପରିକି ଜିଲ୍ଲା ସୀମା ମଧ୍ୟକୁ ଯଦି କୌଣସି ପ୍ରତିନିଧି ମଣ୍ଡଳୀ ପ୍ରବେଶ କରୁଛନ୍ତି, ତା ଉପରେ ମଧ୍ୟ କଟକଣା ରହିବ। ପ୍ରଶାସନର ବିନା ପୂର୍ବ ଲିଖିତ ଅନୁମତି ବିନା କୌଣସି ସଭା ସମିତି, ଶୋଭାଯାତ୍ରା ହେଇପାରିବ ନାହିଁ।
ସଞ୍ଜୟ, ଆପଣ ମଧ୍ୟ ଜାଣିଛନ୍ତି ଯେ ବିଜେପିର ଏକ ଜାତୀୟ ଟିମ୍ ମଧ୍ୟ ସମ୍ବଲପୁର ଆସିବା ନେଇ ଘୋଷଣା କରାଯାଇଛି, ଯେଉଁମାନେ କି ଜେପି ନଡ୍ଡାଙ୍କୁ ରିପୋର୍ଟ ଦେବେ, କିନ୍ତୁ ତା ପୂର୍ବରୁ ଏମିତି ନୋଟିଫିକେସନ।
ଦେଖନ୍ତୁ, ଆପଣଙ୍କର ମନେ ଥିବ, ଏହା ପୂର୍ବରୁ ମଧ୍ୟ ବିଜେପିର ଏକ ଟିମ୍, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ରହିଥିଲେ, ସାଂସଦ ରହିଥିଲେ, ସେମାନେ ସ୍ଥିତି ପରଖିବା ପାଇଁ ସମ୍ବଲପୁର ଜିଲ୍ଲାକୁ ଏବଂ ଆରଡିସିଙ୍କୁ ଭେଟିବା ପାଇଁ ମଧ୍ୟ ଆସୁଥିଲେ। କିନ୍ତୁ ସେମାନଙ୍କୁ ଜିଲ୍ଲା ସୀମାନ୍ତ ଝାରସୁଗୁଡ଼ାରୁ ଆସିଲା ସମୟରେ ଜିଲ୍ଲା ସୀମାନ୍ତ ତେଲକୋଲି ଥାନା ଅଞ୍ଚଳରେ ଅଟକ ରଖାଯାଇଥିଲା ଏବଂ ଯେଉଁଥିରେ କି ବିଜେପିର ରାଜ୍ୟ ସଭାପତି ମଧ୍ୟ ରହିଥିଲେ। ତ ସେମାନଙ୍କୁ ଜିଲ୍ଲା ମଧ୍ୟକୁ ପ୍ରବେଶ କରିବାକୁ ଦିଆଯାଇ ନଥିଲା। ଦିନ ତମାମ ତେଲକୋଲି ଥାନାରେ ଅଟକ ରଖାଯାଇଥିଲା। ତେଣୁ ଆଜିର ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଛି, ଏଥିରେ ମଧ୍ୟ ସେଭଳି ଏକ ଆଭାସ ଆସୁଛି। କାରଣ ଯେହେତୁ କର୍ଫ୍ୟୁ ଉଠିଲା ସତ, କିନ୍ତୁ ସଭା ସମିତି, ଶୋଭାଯାତ୍ରା, ସାମାଜିକ ବା ରାଜନୈତିକ ତାହା ତ ହେଇପାରିବନି। ତା ସହିତ ଜିଲ୍ଲା ସୀମାନ୍ତ ମଧ୍ୟକୁ କୌଣସି ଡେଲିଗେସନ ଯଦି ଆସିବେ, ତ ସେମାନଙ୍କୁ ତାହା ଉପରେ ମଧ୍ୟ କଟକଣା ରହିଛି। ଜିଲ୍ଲା ପ୍ରଶାସନର ପୂର୍ବ ଲିଖିତ ଅନୁମତି ବିନା ତାହା ହୋଇପାରିବ ନାହିଁ। ତେଣୁ ଇଏ ଦିଗଟିକୁ ମଧ୍ୟ ଇଙ୍ଗିତ କରୁଛି, ପ୍ରକୃତିରେ ସେମାନେ ଏଥର ପ୍ରବେଶ କରିପାରିବେ ନା ନାହିଁ। ଯଦି ଲିଖିତ ଅନୁମତିର ଆବଶ୍ୟକତା ହୁଏ, ତାହେଲେ ଲିଖିତ ଅନୁମତି ପ୍ରଶାସନ ଦେବ ନା ନାହିଁ। ଯେହେତୁ ବର୍ତ୍ତମାନ କର୍ଫ୍ୟୁ ମୁକ୍ତ ହେଇସାରିଛି, ସେତେବେଳେ ଗୋଟେ ସ୍ଥିତି ଅଲଗା ଥିଲା, ଏବେ କିନ୍ତୁ ସମ୍ପୂର୍ଣ୍ଣ କର୍ଫ୍ୟୁ ମୁକ୍ତ ହେଇସାରିଛି। ତେଣୁ କର୍ଫ୍ୟୁ ମୁକ୍ତ ହେଇସାରିଲା ପରେ ଅନ୍ୟ ସେମାନଙ୍କ ପ୍ରବେଶ ଉପରେ କଟକଣା ରହିବ ନା କଟକଣା ରହିବ ନାହିଁ ନା ଜିଲ୍ଲା ପ୍ରଶାସନ ଅନୁମତି ଦେବ।
ଏବଂ ଯେତେବେଳେ ସେମାନେ ସମ୍ବଲପୁରକୁ ସ୍ଥିତି ଅନୁଧ୍ୟାନ ପାଇଁ ଆସିବେ, ଯାହା ଆପଣ କହିଲେ ସଞ୍ଜୟ, ଯେ ପ୍ରଶାସନ ଅନୁମତି ଦଉଛି ନା ନାହିଁ ତା ଉପରେ ନଜର ରହିବ, ସେତେବେଳେ ଇଏ ନୋଟିଫିକେସନ କଥା ମଧ୍ୟ ସାମ୍ନାକୁ ଆସିବ ଏବଂ ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେବା ସ୍ୱାଭାବିକ। ଧନ୍ୟବାଦ ସଞ୍ଜୟ ଆପଣଙ୍କ ସୂଚନା ପାଇଁ।